ନମସ୍କାର, ଆଫ୍ଟରନୁନ୍ ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର କିଛି ପ୍ରମୁଖ ଖବର ଉପରେ। ଥମୁନି ଚାଷୀ ଆତ୍ମହତ୍ୟା। ଯାଜପୁର ଜିଲ୍ଲା ସାହାପୁର ପଞ୍ଚାୟତ ଡଅଁରକୂଳ ଗ୍ରାମରେ ଫସଲ ନଷ୍ଟ ହୋଇଯିବାରୁ ଆଉ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ସମ୍ପୃକ୍ତ ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି କରିଛି।
ଯାଜପୁର ଜିଲ୍ଲା ସାହସପୁର ପଞ୍ଚାୟତ ଡଆଁରକୂଳ ଗ୍ରାମର ପଞ୍ଚୁଆ ଦଳାଇ ଫସଲ ନଷ୍ଟ ହୋଇଯାଇଥିବାରୁ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବାଦାମ ଫସଲ ନଷ୍ଟ ହୋଇଯାଇଥିବାରୁ ପଞ୍ଚୁଆ ଏହି ଉଦ୍ୟମ କରିଥିବା ଜଣାପଡ଼ିଛି। ବିଷପାନ କରିବା ପରେ ଅନ୍ୟ ଚାଷୀମାନେ ତାଙ୍କୁ ତୁରନ୍ତ ମେଡିକାଲକୁ ନେଇଯାଇଥିଲେ। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ଗ୍ରାମବାସୀ ବରି ବରୁଆ ମୁଖ୍ୟ ରାସ୍ତାରେ ମୃତଦେହକୁ ରଖି ରାସ୍ତା ଅବରୋଧ କରିଥିଲେ। ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ରାସ୍ତା ଅବରୋଧ ହଟିନଥିଲା। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ତାପରେ ଗାଁର ଅନ୍ୟାନ୍ୟ ଲୋକମାନେ, ଭଦ୍ରବ୍ୟକ୍ତିମାନେ ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କଲୁ। ତାଙ୍କର ବ୍ୟକ୍ତିଗତ ପାରିବାରିକ ସମସ୍ୟା ସବୁ ବୁଝିଲୁ। ଯେଉଁ ଚାଷ ଜମିରେ ଯେଉଁ ସବୁ ବାଦାମ ତାଙ୍କର ଏ ବର୍ଷ ପୋକ ଲାଗିଯାଇଛି, ସେସବୁ ମଧ୍ୟ ବୁଲିକି ଦେଖିଲୁ। ଆଉ ଅନ୍ୟାନ୍ୟ ଦିଗ ସମ୍ପର୍କରେ ସବୁ ଆଲୋଚନା କରାଯାଉଛି। ତାଙ୍କ ଚାଷରୁ କେମିତି କ'ଣ ଆୟ ହେଉଥିଲା, ବିଭିନ୍ନ ଦିଗରୁ ଆମେ ତାକୁ ତର୍ଜମା କରୁଛୁ। ତଦନ୍ତ ସରିଲା ପରେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବ। କିନ୍ତୁ ବର୍ତ୍ତମାନ ପାଇଁ ପ୍ରାଥମିକ ଭାବରେ ତାଙ୍କର ପରିବାର ବର୍ଗଙ୍କୁ ଆମେ 10,000 ଟଙ୍କା ରେଡ଼କ୍ରସରୁ ସାହାଯ୍ୟ ଦେଇଛୁ। ତାଙ୍କୁ ମଧ୍ୟ ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମରେ ଟ୍ରେନିଂ ଦିଆଯିବ। ବର୍ତ୍ତମାନ ଆମେ ଚିନ୍ତା କରୁଛୁ, ଟ୍ରେନିଂ ଦେଇକି ତାଙ୍କୁ ସ୍ୱାବଲମ୍ବନଶୀଳ ହେବା ପାଇଁ କେମିତି ପଦକ୍ଷେପ ନିଆଯିବ। ଆଉ
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପୂର୍ବତନ ଅଭିନେତ୍ରୀ ମମତା କୁଲକର୍ଣ୍ଣି ଓ ଅନ୍ତର୍ଜାତୀୟ ଡ୍ରଗ୍ ମାଫିଆ ବିକି ଗୋସ୍ୱାମୀଙ୍କ ବିରୋଧରେ ଥାନେରେ ଏକ ସ୍ୱତନ୍ତ୍ର ଅଦାଲତ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। 2000 କୋଟିର ନିଶା ସାମଗ୍ରୀ ଚୋରା ଚାଲାଣ ମାମଲାରେ ଏହି ଗିରଫ ପରୱାନା ଜାରି କରାଯାଇଛି। ତଦନ୍ତ ବେଳେ ସେମାନଙ୍କ ବିରୋଧରେ ଦୃଢ଼ ପ୍ରମାଣ ମିଳିବା ପରେ ବିଚାରପତି ଏଚ୍ ଏମ୍ ପଟବର୍ଦ୍ଧନ ଗିରଫ କରିବାକୁ ଆଦେଶ ପ୍ରଦାନ କରିଛନ୍ତି।
2000 କୋଟିର ନିଶା ସାମଗ୍ରୀ ଚୋରା ଚାଲାଣ ମାମଲାରେ ପୂର୍ବତନ ଅଭିନେତ୍ରୀ ମମତା କୁଲକର୍ଣ୍ଣି ଓ ଅନ୍ତର୍ଜାତୀୟ ଡ୍ରଗ୍ ମାଫିଆ ଭିକି ଗୋସ୍ୱାମୀଙ୍କ ବିରୋଧରେ ଥାନାରେ ଏକ ସ୍ୱତନ୍ତ୍ର ଅଦାଲତ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ତଦନ୍ତ ବେଳେ ସେମାନଙ୍କ ବିରୋଧରେ ଦୃଢ଼ ପ୍ରମାଣ ମିଳିବା ପରେ ବିଚାରପତି ଏଚ୍ ଏମ୍ ପଟବର୍ଦ୍ଧନ ଗିରଫ କରିବାକୁ ଆଦେଶ ପ୍ରଦାନ କରିଛନ୍ତି। ଏହି ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ଜେରା ବେଳେ ମମତା ଓ ବିକି ମାମଲାର ମୁଖ୍ୟ ଅଭିଯୁକ୍ତ ବୋଲି କହିଛନ୍ତି। ସେମାନଙ୍କ ନିର୍ଦ୍ଦେଶରେ ପରିଚାଳିତ ଏହି ନିଶା ଚୋରା ଚାଲାଣର ରାକେଟ ଭାରତରୁ କେନିଆ ପର୍ଯ୍ୟନ୍ତ ଲମ୍ବିଛି। ଗିରଫ ଜୟମୁଖୀ ଓ କିଶୋର ସିଂ ରାଥୋଡ ଜେରା ବେଳେ କେନିଆର ଏକ ହୋଟେଲରେ ମମତା ଓ ବିକିଙ୍କୁ ଭେଟିଥିବା ସ୍ୱୀକାର କରିଥିଲେ। ସେମାନଙ୍କ ସହ ଏକ ଫାର୍ମା କମ୍ପାନୀର ପୂର୍ବତନ ନିର୍ଦ୍ଦେଶକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତଦନ୍ତ ବେଳେ ଅନେକ ଫୋନ୍ କଲ୍ର ରେକର୍ଡ, ବୈଷୟିକ ତଦନ୍ତ ଓ 10ରୁ ଅଧିକ ଗିରଫ ଅଭିଯୁକ୍ତଙ୍କ ବୟାନ ଆଧାରରେ ମାମଲାର ମୁଖ୍ୟ ଅଭିଯୁକ୍ତ ମମତା ଓ ବିକି ହୋଇଥିବା ସ୍ୱତନ୍ତ୍ର ସରକାରୀ ଓକିଲ ଶିଶିର ହିରେ କୋର୍ଟକୁ ଜଣାଇଥିଲେ। ଏପ୍ରିଲ 2014ରେ ଥାନେ କ୍ରାଇମବ୍ରାଞ୍ଚ ସୋଲାପୁରର ଏକ ଔଷଧ ନିର୍ମାଣ କାରଖାନାରୁ 20 ଟନ୍ର ଏଫେଡ୍ରାଇନ୍ ଓ 2.5 ଟନ୍ର ଏସିଟିକ୍ ଅନହାଇଡ୍ରେଟ୍ ଜବତ କରିଥିଲା। ପରେ ମୁମ୍ବାଇ ଓ ଥାନେର କିଛି ଅଞ୍ଚଳରୁ ମଧ୍ୟ ଏହା ଜବତ କରାଯାଇଥିଲା। ତଦନ୍ତ ପରେ ଏଥିରେ ମମତା ଓ ବିକିଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। Bureau report, Metro TV.
ଗୋ ଚାଲାଣ ଓ ଗୋମାଂସ ବିକିବା ଉପରେ ୟୁପି ସରକାର କଡ଼ା ପଦକ୍ଷେପ ନେଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଜବତ ହୋଇଛି ଏକ ଗୋରୁ ବୋଝେଇ ଟ୍ରକ୍। ଫୁଲନଖରା କଟକ ରାସ୍ତାରୁ ଏହି ଟ୍ରକ୍କୁ ଜବତ କରିଥିବା ସହ 600ରୁ ଅଧିକ ଗୋରୁ ଉଦ୍ଧାର କରାଯାଇଛି।
ଭୁବନେଶ୍ୱରରୁ ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ଫୁଲନଖରା କଟକ ରାସ୍ତାରୁ ଏହି ଟ୍ରକ୍କୁ ଜବତ କରାଯିବା ସହ 60ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଗୋ ସୁରକ୍ଷା ସମିତି ଏହି ଗୋରୁଙ୍କୁ ଉଦ୍ଧାର କରିଛି। ଏମାନଙ୍କୁ ଉଦ୍ଧାର କରାଗଲା ପରେ ପିପୁଲ୍ସ ଫର୍ ଆନିମଲ ସେଲ୍ଟରକୁ ଅଣାଯାଇଛି। Bureau report, Metro TV.
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା।
ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କଟକ ଏସ୍ସିବିରେ ଜୁନିୟର ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଟିବି ୱାର୍ଡରେ ଗତ 27 ତାରିଖରେ ରୋଗୀ ମୃତ୍ୟୁକୁ ନେଇ ଡାକ୍ତରଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ଧାରଣା ଦେଇଛି ଜୁନିୟର ଡାକ୍ତର ସଂଘ। ଏନେଇ ଏସ୍ସିବି ପିଜି ଡାକ୍ତରୀ ସଂଘ ଥାନାରେ ଲିଖିତ ଅଭିଯୋଗ ଆଧାରରେ ପୋଲିସ ଜଣକୁ ଗିରଫ କରିଛି। କଟକ ଏସ୍ସିବିରେ ଜୁନିୟର ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। 27 ତାରିଖରେ ଟିବି ୱାର୍ଡରେ ରୋଗୀ ମୃତ୍ୟୁକୁ ନେଇ ଡାକ୍ତରଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ଧାରଣା ଦେଇଛି ଜୁନିୟର ଡାକ୍ତର ସଂଘ। ଏସ୍ସିବି ପିଜି ଡାକ୍ତରୀ ସଂଘ ଏନେଇ ଥାନାରେ ଲିଖିତ ଅଭିଯୋଗ ଆଧାରରେ ପୋଲିସ ଜଣକୁ ଗିରଫ କରିଛି। ହେଲେ ଘଟଣାରେ ସମ୍ପୃକ୍ତ ଅନ୍ୟ 3 ଜଣଙ୍କୁ ଗିରଫ ନ କଲା ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କହିଛି ଏସ୍ସିବି ପିଜି ଡାକ୍ତରୀ ସଂଘ। ସେହିପରି କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ତେବେ ଆଜି ପିଜି ଡାକ୍ତରୀ ଛାତ୍ର ସଂଘର 4 ଜଣିଆ ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟିବା ପାଇଁ ଭୁବନେଶ୍ୱର ଆସିଛନ୍ତି। ଆଗାମୀ ଦିନରେ ରାଜ୍ୟରେ ସବୁ ସରକାରୀ ମେଡିକାଲରେ ଡାକ୍ତରଙ୍କ ସୁରକ୍ଷା ପାଇଁ ଆର୍ମ ଫୋର୍ସ ନିୟୋଜିତ କରିବାକୁ ଦାବି ହୋଇଛି। ଏହାସହ ପ୍ରତି ରୋଗୀର କେବଳ 2 ଜଣ ଆଟେଣ୍ଡାଣ୍ଟଙ୍କୁ ୱାର୍ଡ ମଧ୍ୟକୁ ଯିବା ପାଇଁ ପାସ୍ ଦେବାର ବ୍ୟବସ୍ଥା କରାଯିବାକୁ ଦାବି କରିଛି ଡାକ୍ତର ସଂଘ। Bureau report, Metro TV. ବର୍ତ୍ତମାନ ସମୟ ହୋଇଯାଇଛି ଆଫ୍ଟର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।